ନାବାଳିକାକୁ ଅସଦାଚରଣ ଅଭିଯୋଗ। ଗୁରୁମାଙ୍କ ସ୍ୱାମୀ ନାବାଳିକାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପୁରୀ କଣାସ ଅଁଳାଯୋଡି ଗାଁ ତଳ ସାହିରେ ଏ ଘଟଣା ଘଟିଛି। ସବୁଦିନ ପରି ଝିଅକୁ ଟ୍ୟୁସନରେ ଛାଡ଼ିଥିଲେ ପରିବାର ଲୋକେ। ରାତି ୮ଟାରେ ନାବାଳିକାଙ୍କ ବାପା ତାଙ୍କୁ ଆଣିବାକୁ ଯାଇଥିଲେ। ଏତିକିବେଳେ ଗୁରୁମାଙ୍କ ସ୍ୱାମୀ ଅଭିମନ୍ୟୁ ସାହୁ ତାଙ୍କ ଝିଅ ସହ ଅସଦାଚରଣ କରୁଥିବା ଦେଖିଥିଲେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଅଭିଯୁକ୍ତ ଅଭିମନ୍ୟୁ ଫେରାର ହୋଇଯାଇଛନ୍ତି। ଘଟଣାକୁ ୩ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନାରେ ବିକ୍ଷୋଭ କରିଛି ବିଜେପି।
ଗେଲ କରୁଛି ତା ଏ ସାର୍ଟ ଫାର୍ଟ କାଟି ଦେଇଛି, କହୁଛି ଯେ ତୁ କିଛି କାହାକୁ କହିବୁନୁ, ଜଣେଇବୁନୁ କାହାକୁ, ଆଉ ମୁଁ ତ ପେନସିଲ୍ ଦେବି ଆଉ ରବର ଦେବି, ଆଉ କିଛି କାହାକୁ କହିବୁନୁ ହେଲା, ଆଉ ତୁ ଯା। ସେଇ ସମୟରେ ଆଉ ମୋ ଭାଇ ଯାଇ ପହଞ୍ଚିଲା ବେଳକୁ କହିଲା, ଏମିତି କ'ଣ କଥା କାମ କରୁଛ? ନା ମୁଁ ଗେଲ କରୁଛି। ନା ଗେଲ କରୁଛି ତ ଆଉ ଏଇଟା କାହିଁ ସାର୍ଟ ଫାର୍ଟ କାହିଁ ଖୋଲୁଛ କ'ଣ ପାଇଁ?
ଆମେ ଏ କଥାକୁ ଅତି ଦୃଢ଼ କଣ୍ଠରେ ଆକୁ ନିନ୍ଦା କରୁଛୁ। ଆମେ ୟାକୁ ଥାନା ମାଧ୍ୟମରେ ଏ କଥା ଆଲୋଚନା ହେଇଛି, ଏସ୍ପିଙ୍କ କର୍ଣ୍ଣଗୋଚର କରାଯାଇଛି। ଏସ୍ପି ଏ କଥାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ବୋଲି ଯାହା ଆମେ ଅନୁଭବ କରୁଛୁ। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ।